ଆଜି ହେଉଛି ପବିତ୍ର କାମିକା ଏକାଦଶୀ। ତେବେ ଶ୍ରାବଣ ମାସରେ ଏହି ଏକାଦଶୀ ପଡ଼ିବା କାରଣରୁ ଏହାର ମହତ୍ତ୍ୱ ବି ଅଧିକ ବଢ଼ିଯାଇଥାଏ। ଯେଉଁ ବ୍ୟକ୍ତି ଏହି ଏକାଦଶୀକୁ ସମ୍ପୂର୍ଣ୍ଣ ବିଧିବିଧାନ ଏବଂ ନିଷ୍ଠାପର ଭାବରେ ପାଳନ କରିଥାନ୍ତି, ତାଙ୍କର ଧନ ସମସ୍ୟା, ମାନସିକ ସମସ୍ୟା ଆଉ ଶାରୀରିକ ଯାହା ବି ଅସୁବିଧା ଥିବ ଦୂର ହୁଏ। ତେବେ ପଦ୍ମପୁରାଣରେ ଏହି ବିଷୟରେ ଉଲ୍ଲେଖ ରହିଛି ଯେ ଭଗବାନ ବିଷ୍ଣୁ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏକାଦଶୀର ଧାର୍ମିକ ମହତ୍ତ୍ୱ ବିଷୟରେ କହିଥିଲେ। ତେବେ ଆଜି ଆପଣଙ୍କୁ କହିବି ଆପଣମାନେ କାମିକା ଏକାଦଶୀକୁ କିପରି ପାଳନ କରିବେ, ଯାହାଦ୍ୱାରା ଆପଣଙ୍କର ସମସ୍ୟା ସବୁ ଦୂର ହେବ। ତେବେ ଆପଣମାନେ ଯଦି ଆଗକୁ ମଧ୍ୟ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ସବୁ ବିଧି। ଦେଖନ୍ତୁ, କାମିକା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ସମସ୍ତ ନାମକୁ ଜପ କରିବା ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କାମିକଳ ଏକାଦଶୀ ବିଷୟରେ କହିଛନ୍ତି, ଯେଉଁ ବ୍ୟକ୍ତି ଏହି ଦିନରେ ନାରାୟଣଙ୍କର ପ୍ରତିମା ସମ୍ମୁଖରେ ଘିଅ କିମ୍ବା ତେଲରେ ଦୀପ ଲଗାଇବ, ତାକୁ ବହୁତ ହି ପୁଣ୍ୟ ମିଳିବ। ତାପରେ କାମିକା ଏକାଦଶୀ ବ୍ରତ ରଖୁଥିବା ଲୋକ ଦଶମୀରୁ ଏହାର ପୂଜା ଅର୍ଚ୍ଚନା କରିବା ଆବଶ୍ୟକ। ତେବେ କାମିକା ଏକାଦଶୀ ଦିନ ସକାଳୁ ନିତ୍ୟକର୍ମ ସାରି ଭଗବାନ ବିଷ୍ଣୁଙ୍କର ପୂଜା କରିବା ସହ ଧୂପ, ଦୀପ, ଫଳ, ଫୁଲ ଏବଂ ନୈବେଦ୍ୟ ଅର୍ପଣ କରିବା ଆବଶ୍ୟକ। ପୁରା ଦିନ ଭଗବାନ ବିଷ୍ଣୁଙ୍କ ସ୍ମରଣ କରିବା ଉଚିତ। କାହା ଉପରେ ରାଗ କ୍ରୋଧ ନ କରି ମନରେ ସାତ୍ୱିକ ବିଚାର ଆଣିବା ହିଁ ଦରକାର। ତେବେ ସନ୍ଧ୍ୟା ସମୟରେ ଜ୍ଞାନୀ ପଣ୍ଡିତଙ୍କ ସହିତ କାମିକା ଏକାଦଶୀ ବ୍ରତ କଥା ଶୁଣିବା ଦରକାର। ଏହା ସହିତ ଆପଣ ଯଦି ସାରା ଦିନ କାମିକା ଏକାଦଶୀର କୌଣସି ବି କାର୍ଯ୍ୟ କରିପାରୁନାହାନ୍ତି, ତେବେ ଆପଣମାନେ ବିଷ୍ଣୁଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଯଥା ସମ୍ଭବ ଜପ କରନ୍ତୁ। ତେବେ ଏହି ମନ୍ତ୍ରକୁ ଯେତେ ଜପ କରିବେ, ଆପଣଙ୍କର ସମସ୍ୟାର ସମାଧାନ ସେତେ ଶୀଘ୍ର ହେବ। ଏହାଛଡ଼ା ଏହି ଦିନ ବିଷ୍ଣୁ ସହସ୍ର ନାମ ମାନ ମଧ୍ୟ ଆପଣ ପାଠ କରିପାରିବେ। ତେବେ ଏହିସବୁ ଥିଲା କାମିକା ଏକାଦଶୀର ପୂଜାବିଧି, ଯାହା ଯୋଗୁଁ ଆପଣଙ୍କର ଘରେ ଲାଗି ରହୁଥିବା ମାନସିକ ତଥା ଆର୍ଥିକ ସମସ୍ୟା ଦୂର ହେବ। ଯେମିତି ହେଲେ କରନ୍ତୁ ଆଉ ଯେମିତି ହେଲେ ଏହାର ଫାଇଦା ନିଅନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବା ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।